ଆଉ କେଶରୀ କୁଣ୍ଡ ବହୁତ ଦିନରୁ ରହିଆସିଛି। ଏଥିରେ ମାନେ 2 ମାସ 3 ମାସ ପର୍ଯ୍ୟଟକ ଆସନ୍ତି ବଣଭୋଜି କରିବା ପାଇଁ। ବିଭିନ୍ନ ଧର୍ମର ଲୋକ ଆସନ୍ତି ଅସ୍ଥି ବିସର୍ଜନ ପାଇଁ, ମଣ୍ଡ ନେଇକି ଯାଆନ୍ତି। ଏଇଟା ଗୋଟେ ପର୍ଯ୍ୟଟନସ୍ତଳୀର ମାନ୍ୟତା ପାଇଛି। ଏଠି ତିନି ଚାରି ପ୍ରକାର କୁଣ୍ଡ ଅଛି। ଏ କୁଣ୍ଡରୁ ସେ କୁଣ୍ଡକୁ, ସେ କୁଣ୍ଡରୁ ସେ କୁଣ୍ଡକୁ ଏବଂ ତାର ଯେଉଁ ଘାଗରା ଭଳିଆ ଜଳପ୍ରପାତରୁ ଲୋକ ଗାଧେଇକି ମଜା ନିଅନ୍ତି। ଜାନୁଆରୀ 14 ତାରିଖ ଦିନ ଏଠାରେ ଏକ ବିରାଟ ମକର ମେଳା ହୁଏ। ଏହି ମକର ମେଳାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଜମା ହୁଅନ୍ତି ଏବଂ ଏପଟର ସେପଟ ହେଲା ଆମର ମୟୂରଭଞ୍ଜର କେଶରୀ, ଏପଟେ ହେଲା କେଉଁଝରର ସରେଇ। ଉଭୟର ଯିବା ଆସିବା ପାଇଁ ଗୋଟେ କାଠ ପୋଲ ହୁଏ, ଏଇ ଦିନେ ପାଇଁ ତିଆରି ହୋଇଥାଏ ଏବଂ ଗୋଟେ ସମ୍ପର୍କର ସେତୁ ବୋଲି ତାକୁ ଆମେ କହିଥାଉ। କାରଣ ସେପଟେ ମୟୂରଭଞ୍ଜ, ଏପଟେ କେଉଁଝର, ଉଭୟ ପକ୍ଷର ସମ୍ପର୍କର ସେତୁ। ଏଥିସହିତ ଆମର ଆଦିବାସୀ ପରମ୍ପରାରେ ମାନେ ମକର ମାସରେ ଯେଉଁ ଆଜି ସୂର୍ଯ୍ୟ ଉତ୍ତରାୟଣ ହେଲେ, ତା ପରଠୁ ଆଦିବାସୀ ପରମ୍ପରାରେ ମାନେ ଝିଅ ଦେଖା ବିଭିନ୍ନ ପ୍ରକାର ତାଙ୍କର ସଂସ୍ଥା ଅଛି। ମହାନ୍ତମାନଙ୍କର ଟୁସୁ ପର୍ବ କରନ୍ତି। ଆଜି ଦିନଠୁ ଟୁସୁ ଆଣିକି ଏଠି ବସାନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲେଇ ବୁଲେଇ ତାଙ୍କର ଗୋଟେ ଧର୍ମୀୟ ବିଶ୍ୱାସ ରହିଛି।
ଏଇ ଯେଉଁ କେଶରୀ କୁଣ୍ଡ ଅଛି, ତାର ମାହାତ୍ମ୍ୟ କ'ଣ ଅଛି? ତାର ସେଥିରେ ଲକ୍ଷାଧିକ ଲୋକ ବୁଡ଼ ପକାଉଛନ୍ତି। ବୁଡ଼ ପକାଇଲେ କ'ଣ କ'ଣ?
ଗୋଟେ ଲୋକଙ୍କର ଧାରଣା ଅଛି, ଏଥିରେ ବୁଡ଼ ପକାଇଲେ ମାନେ ସମସ୍ତ ପାପ କ୍ଷୟ ହୁଏ, ଯେଉଁଟାକି ଆମର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ତାର ଲିପିବଦ୍ଧ ଅଛି କେଶରୀ କୁଣ୍ଡ ବାବଦରେ। ଆଜି ବି ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲି। ତେଣୁ ଏଥିରେ ବୁଡ଼ ପକାଇଲେ ତାଙ୍କର ବର୍ଷ ସାରା ପାପ କ୍ଷୟ ହୁଏ। ଏଇଥିପାଇଁ ସମସ୍ତେ ବୁଡ଼ ପକାନ୍ତି। ବିଶେଷ କରି ଆଦିବାସୀମାନେ ଆସିକି ତାଙ୍କର ମଣ୍ଡ ନେଇକି ବ୍ରାହ୍ମଣ ବୈଷ୍ଣବକୁ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତି। ଅନ୍ୟାନ୍ୟ ଲୋକମାନେ ମଧ୍ୟ ବ୍ରାହ୍ମଣ ବୈଷ୍ଣବକୁ ଦାନ ଦକ୍ଷିଣା ଦିଅନ୍ତି। ଦିନ ସାରା ବୁଲାଚଲା କରିକିରି ଖୁସି ମନାନ୍ତି।
ଦେଖନ୍ତୁ ସାର୍, ଏ କେଶରୀକୁଣ୍ଡ ହେଉଛି ବହୁତ ପୂର୍ବପୁରୁଷରୁ ଏ ଗଣପର୍ବ ହେଇ ଆସୁଛି। ଏ ପର୍ବରେ ଆମର ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି ପଞ୍ଚାୟତ ତରଫରୁ ଏବଂ ଆମର ଯେଉଁ କୁଣ୍ଡରେ ଏଇ ମକର ମେଳାରେ ବୁଡ଼ ଦେବା ପାଇଁ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ବୁଡ଼ ଦେବା ପାଇଁ ଏଇ ମକର କେଶରୀକୁଣ୍ଡ ମକର ମେଳାକୁ ଆସନ୍ତି ଏବଂ ଆମର ସୁବ୍ୟବସ୍ଥା ରହିଛି ପଞ୍ଚାୟତ ତରଫରୁ କି ଯେଉଁ ଆମର ଯାନବାହନ ବ୍ୟବସ୍ଥା ବି ସୁବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ମାନେ ଫାୟାର ତରଫରୁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି, ଯେଉଁଠି କୁଣ୍ଡରେ ବୁଡ଼ ଦେବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେପରି ପାଣିରେ ବୁଡ଼ି ନଯାଆନ୍ତି, ତେଣୁ ପାଇଁ ଫାୟାର ଷ୍ଟେସନ ବାଲା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।